ପ୍ୟାକେଟ୍ ବେଆଇନ କଫ୍ ସିରପ୍ ଜବତ କଲା ସମ୍ବଲପୁର ପୋଲିସ। ଏପରିକି ଏହି ମାମଲାରେ ଜଡ଼ିତ ଥିବା ମୋଟ 26 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ରଙ୍ଗର ପର୍ବ ହୋଲି ପୂର୍ବରୁ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ସଦର ଥାନା ପୋଲିସ ଏକ ବଡ଼ ଧରଣର କଫ୍ ସିରପ୍ ଚୋରାଚାଲାଣ ଘଟଣାରେ ପର୍ଦ୍ଦାଫାଶ କରିଛି। ଏହି 45 ପ୍ୟାକେଟରୁ ମୋଟ 10,800ଟି ବୋତଲ ଜବତ ହୋଇଛି। ଏଥିସହ ନଗଦ 20,000 ଟଙ୍କା, 11 ଗୋଟି ମୋବାଇଲ ଫୋନ୍, ଏକ ଟ୍ରକ୍, ବୋଲେରୋ, ଦୁଇଟି ଅଟୋ, ଏକ ସ୍କୁଟି ଓ ବୁଲେଟରୁ ମଧ୍ୟ ଜବତ ହୋଇଛି କଫ୍ ସିରପ୍। ଏନେଇ ସମ୍ବଲପୁର ଏସିପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଏସିପିଙ୍କ ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଜିଲ୍ଲା ହୁଗୁଳି ଜିଲ୍ଲାଠାରୁ ଏକ ବଡ଼ ଧରଣର କଫ୍ ସିରପ୍ କାରବାର ମାମଲାର ସୂଚନା ପାଇବା ପରେ ପୋଲିସ ଏହି କଫ୍ ସିରପ୍କୁ ଜବତ କରିବା ପାଇଁ ଯୋଜନା କରିଥିଲା। ଏହାପରେ ଏହି ମାମଲାରେ ଜଡ଼ିତ ଥିବା ସମ୍ବଲପୁର, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ମୋଟ 26 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଗିରଫ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଜିଲ୍ଲାରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରୁଜୁ ଥିବା ଏସିପି କହିଛନ୍ତି।
ଦେଖନ୍ତୁ, ଗତକାଲି ସଦର ପୁଲିସ ଷ୍ଟେସନରେ 78 କେସ୍ ନମ୍ବର ହେଇଛି NDPS ଆକ୍ଟରେ। ତାଙ୍କ ହିସାବରୁ ଗୋଟେ ଟ୍ରକରେ କଫ୍ ସିରପ୍ ଆସୁଥିଲା। ସେ କଲକାତାରୁ ହୁଗଲି ଡିଷ୍ଟ୍ରିକ୍ଟରୁ ଆସିବାର ତାଙ୍କର ପ୍ଲାନିଂ ଥିଲା। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଯେ ହୋଲିରେ ସେମାନେ କନଜମ୍ପସନ୍ କରିବେ। ସେମାନେ ଜାଣିଥିବେ କି ଇଲେକ୍ସନଟା ଆରମ୍ଭ ହେଇଯାଇଛନ୍ତି, ଇଲେକ୍ସନ ସେଡ୍ୟୁଲ୍ ଆସିଲା ପରେ, ଆନାଉନ୍ସମେଣ୍ଟ ପରେ ତ ସେମାନେ ଜାଣୁଛନ୍ତି ସବୁ ଷ୍ଟେଟ୍ରେ ସେମାନେ ପୁଲିସ ନାକା ଷ୍ଟାର୍ଟ ହେଇଯାଇଛି। ତାଙ୍କର ପ୍ଲାନିଂ ଥିଲା ସେ ଆଗରୁ ସବୁ ଜାଗା ଆସିକି ସେ ଷ୍ଟକ୍ଟା କରିଦେବେ, ହୋଲି ଉତ୍ସବରେ ସେ କିଛି ଜିନିଷକୁ କନଜ୍ୟୁମ୍ କରିବେ, ତାପରେ ସେ ତାଙ୍କୁ ଅନ୍ୟ ପରେ ଇଲେକ୍ସନ ଟାଇମ୍ ବି ତାକୁ ୟୁଜ୍ କରିପାରିବେ। ସେଥିପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ପୁଲିସ ଟିମ୍ଟା ସେ କେସ୍କୁ ବ୍ରେକ୍ କରିଛି। ତାଙ୍କ ଭିତରେ ତିନିଟା ଡିଷ୍ଟ୍ରିକ୍ଟରେ ଲୋକ ସାମିଲ ଅଛନ୍ତି, ସମ୍ବଲପୁର, ବରଗଡ଼ ଆଣ୍ଡ ସୋନପୁର ଡିଷ୍ଟ୍ରିକ୍ଟରେ। ସେ ଗୋଟେ କେସ୍ରେ ଟୋଟାଲ 26 ଏକ୍ୟୁଜ୍ଟା ଆମେ ଆରେଷ୍ଟ କରିଛୁ। 45 ପ୍ୟାକେଟଟା ଆମେ କଫ୍ ସିରପ୍ରେ ସେ ସିଜ୍ ହେଇଛି। ତାଙ୍କ ଭିତରେ ପାଖାପାଖି 10,800 ବୋତଲ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ 11ଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଛଅ ଭେହିକଲ୍ ସିଜ୍ ହେଇଛି। ତା ଭିତରେ ଗୋଟେ ଟ୍ରକ୍, ଗୋଟେ ବୋଲେରୋ, ଦୁଇଟା ଅଟୋ ରିକ୍ସା, ଗୋଟେ ସ୍କୁଟି, ୱାନ୍ ବୁଲେଟ୍, 21,020 ଟଙ୍କା ସିଜ୍ ହେଇଛି। ତାଙ୍କ ଥ୍ରୁ ଗୋଟେ ପକେଟ୍ ଡାଏରୀ ସିଜ୍ ହେଇଛି। ତାଙ୍କ ଥ୍ରୁ ଆମେ ସମସ୍ତେ ନେଟୱାର୍କକୁ ଜଣାପଡ଼ିଲେ କି ତାଙ୍କର କେମିତି ସେ ଆସୁଥିଲେ, କେମିତି ସେ ଷ୍ଟକ୍ କରୁଥିଲେ, କେତେ ଲୋକକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ସେ ହିସାବରେ ଆମେ ଟୋଟାଲ 26 ଏକ୍ୟୁଜ୍କୁ ଆଜି ଆରେଷ୍ଟ କରିଛୁ। ତା ଭିତରେ ଆପଣଙ୍କୁ ଆମେ ଯେମିତି କହିଥିଲେ, ବରଗଡ଼, ସମ୍ବଲପୁର, ସୋନପୁର ଡିଷ୍ଟ୍ରିକ୍ଟ ଲୋକ ଅଛନ୍ତି। ବହୁତ ଗୁଡ଼ିଏ ଲୋକ ଏମିତି ଅଛନ୍ତି ଯାହା ପାଖରେ ଅଲରେଡ଼ି ଆଗରୁ ହିଁ ସେଇ ରିଲେଟେଡ଼ ବହୁତ ଗୁଡ଼ା କେସ୍ ଅଛି। ଯେମିତି ସୁଶାନ୍ତ ନାଗ ବରଗଡ଼ ଟାଉନରେ ଯେଉଁ ଅଛନ୍ତି, ତାଙ୍କ ନାମରେ ଚାରିଟା କେସ୍ ଅଛି। ମନୀଷ ସାହୁ, ତାଙ୍କ ନଅଟା କେସ୍ ଅଛି, ସେ ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ। ସୁମନ ରଣପୀଡ଼ା, ତାଙ୍କ ନାମରେ ଚାରିଟା କେସ୍ ଅଛି। ଶ୍ୟାମ ତାଣ୍ଡି, ତାଙ୍କ ପାଖରେ ଆଠଟା କେସ୍ ଅଛି। ସନ୍ତ କୀର୍ତ୍ତନ ମୁଣ୍ଡା, ତାଙ୍କ ନାମରେ, ଅବଦୁଲ କାଲିମ, ତାଙ୍କ ନାମରେ। ତ ମ୍ୟାକ୍ସିମମ୍ ଏକ୍ୟୁଜ୍ଟା ଅଛି ଅଲରେଡ଼ି ସେ ଏଷ୍ଟାବ୍ଲିଶ କଫ୍ ସିରପ୍ ବ୍ୟାପାରରେ ସେମାନେ ସଂଲିପ୍ତ ରହୁଛନ୍ତି। ତାଙ୍କ ଥ୍ରୁ ଆମେ ସୋସାଇଟିକୁ ବହୁତ ନୁକସାନ ହେଉଛି। ୟଙ୍ଗ ପିଲାମାନଙ୍କୁ ବି ସେମାନେ ବହୁତ ଟାର୍ଗେଟ କରିକି ରଖୁଛନ୍ତି। ଆପଣ ଦେଖନ୍ତୁ, ଆମେ ଦୁର୍ଗା ପୂଜା ସମୟରେ ବି 30ଟା 35ଟା ଲୋକ ଫରୱାର୍ଡ଼ କରିଥିଲେ। ତା ଭିତରୁ କିଛି ବେଲ୍ରେ ଆସିକି ପୁନଃ ହିଁ ସେ କାମରେ ସେ ପୁଣି ଲାଗିଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।